ଦିନିକିଆ କ୍ରିକେଟ୍‌କୁ ଆରୋନ୍ ଫିଞ୍ଚଙ୍କ ବାଏ ବାଏ। ୨୦୨୩ ଦିନିକିଆ ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ଲାଗିଲା ବଡ଼ ଝଟକା। ଦିନିକିଆ ଫର୍ମାଟରେ ଅଷ୍ଟ୍ରେଲିଆର ନେତୃତ୍ୱ ନେଉଥିବା ଆରୋନ୍ ଫିଞ୍ଚ୍ ସନ୍ୟାସ ଘୋଷଣା କରିଛନ୍ତି। ସେ ଆଉ ଦିନିକିଆ ଖେଳିବେ ନାହିଁ। ଆସନ୍ତା 11 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା ତୃତୀୟ ଦିନିକିଆ ତାଙ୍କର ଶେଷ ମ୍ୟାଚ୍ ହେବ। ଏହାପରେ ଫିଞ୍ଚଙ୍କୁ ଆଉ ଦିନିକିଆ ମ୍ୟାଚ୍ରେ ଖେଳିବାକୁ ମିଳିବନି। ଦିନିକିଆର ଅବସର ନେଇଥିଲେ ମଧ୍ୟ ଟି20 ଓ ଫ୍ରାଞ୍ଚାଇଜ୍ ଖେଳ ଜାରି ରଖିବେ ଆରୋନ୍ ଫିଞ୍ଚ୍। ଏବେ ଆରୋନ୍ ଫିଞ୍ଚ୍ ଅଷ୍ଟ୍ରେଲିଆର ଉଭୟ ଦିନିକିଆ ଓ ଟି20 ଟିମ୍ର ଅଧିନାୟକ ରହିଛନ୍ତି। ତେବେ ଶନିବାର ସକାଳୁ ଫିଞ୍ଚ୍ ଅଚାନକ ଦିନିକିଆ କ୍ରିକେଟରୁ ଅବସର ନେଇଥିବା ନେଇ ଘୋଷଣା କରିଛନ୍ତି। ଗତ କିଛି ମ୍ୟାଚ୍ରେ ଖରାପ ପ୍ରଦର୍ଶନ କାରଣରୁ ସେ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏକ ବୟାନ ଜାରି କରି ଫିଞ୍ଚ୍ କହିଛନ୍ତି ଯେ ସମୟ ଆସିଯାଇଛି, ଆଉ ଜଣେ ନୂଆ ଅଧିନାୟକ ଦଳକୁ ବିଶ୍ୱକପ୍ ଜିତାଇବାକୁ ସୁଯୋଗ ପାଇବେ। ଏହି ଯାତ୍ରା ବହୁତ ସୁନ୍ଦର ଥିଲା। ସେ କିଛି ସ୍ମରଣୀୟ ବିଜୟର ଅଂଶ ରହିଛନ୍ତି। ତାଙ୍କୁ ବହୁତ ସମର୍ଥନ ମିଳିଛି। ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।